ପୁରୀ ତାଳବଣିଆଠାରେ ଆୟୋଜିତ ସଦଗୁରୁ କବିର ସାହେବ ଏବଂ ଧନୀ ଧର୍ମଦାସ ସାହେବଙ୍କ ୬୨୫ତମ ଜୟନ୍ତୀ ଉପଲକ୍ଷେ ଆୟୋଜିତ ସନ୍ଥ ସମାଗମ ସମାରୋହ ଓ ଶ୍ରୀ ଜଗନ୍ନାଥ ପୁରୀ ଯାତ୍ରା ଦର୍ଶନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ କବୀର ପନ୍ଥ ଭକ୍ତ ସମାଜକୁ ଆଶୀର୍ବଚନ ପ୍ରଦାନ କରି ପୂଜ୍ୟ ପ୍ରକାଶ ମୁନି ସାହେବ ପ୍ରତ୍ୟେକ ନିଜ ନିଜ ଜୀବନକୁ ଶୃଙ୍ଖଳିତ ତଥା ପରିମାର୍ଜିତ କରିବାକୁ ପରାମର୍ଶ ଦେଇଥିଲେ। ଈଶ୍ୱରଙ୍କ ସତ୍ତା ସର୍ବତ୍ର ବିରାଜିତ, ଏହାକୁ ଅନୁଭବ କରିବା ସହିତ ଏକାତ୍ମତା ଭାବ ଆଣିପାରିଲେ ଜୀବନ ଅମୃତମୟ ହୋଇପାରିବ। ସନ୍ଥ କବୀର ସାହେବ ନିଜର ବାଣୀ ଓ କର୍ମରେ ପରମାତ୍ମାଙ୍କୁ ପ୍ରୀତି କରିବା ସହିତ ନିଜ ମନରୁ ଅହଙ୍କାର ପରିତ୍ୟାଗ କରି ସଦ୍ଗୁରୁ ଆଶ୍ରିତ ହେବାକୁ ପରାମର୍ଶ ଦେବା ସହିତ ନିଜ ଜୀବନକୁ ଅମୃତମୟ କରିବାକୁ ଉପଦେଶ ଦେଇଥିଲେ। ଆଜିର ଏ କଳୁଷିତ ସମାଜର ସମସ୍ତ ନରନାରୀ ତାଙ୍କ ଆଦର୍ଶକୁ ପାଥେୟ କରିପାରିଲେ ଜୀବନ ଶାନ୍ତିମୟ ହେବା ସହିତ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ସେ କହିଥିଲେ। ସଦଗୁରୁ କବୀର ଧନୀ ଧର୍ମଦାସ ସାହେବ ବଂଶାବଳୀ ପ୍ରତିନିଧି ସଭା ଦ୍ୱାରା ଆୟୋଜିତ ଏହି ଦିବ୍ୟ ସମାଗମରେ ପ୍ରକାଶ ପଟେଲ, ବିଜୟ ମହନ୍ତ ଓ ସତ୍ୟପ୍ରକାଶ ସୋନି ଉତ୍ସବ ପରିଚାଳନା କରିବା ସହିତ ସମଗ୍ର ଦେଶର 32 ପ୍ରାନ୍ତରୁ ପ୍ରାୟ 40,000 ଭକ୍ତ ଯୋଗ ଦେଇଥିଲେ।